ବୁଝିପାରିଲ କି? କାଁ ବୋଲୁଛେ? ବାଜେ ବଇଁଶୀ
ନାଚି ହଉଛେ। ମୁଇଁ 18,000 ନଉଛେ, ତୁଇ 18,000 ନଉଥିବ।
ହଁ, ହଁ। କେତେ ତୁଇ ହିସାବ କରୁଛୁ?
ହଁ, ହଁ। ମନେ ମାଲ ଲାଗୁଛେ।
କାଁ କହିବୁ ହେ ପଇସା ତୁଇ?
ହଁ, ହଁ।
ହବ। ଗୋଟେ କାମ କର। ଏ ବାବୁ, ଆମର ଆଜ୍ଞାମାନେ କିଛି କଳା ସମ୍ମାନ ରକ୍ଷା କରିଛ। ଭଗବାନ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ। ଆଜ୍ଞାଙ୍କର ଆଶୀର୍ବାଦ
ହରି ବୋଲ।
ହରି ବୋଲ।
ଇ ପରେ ଖାଲି ନୂଆ ଗୀତ ଗାଉଛେ। ଆର୍ ଆମେ ପୁରୁଣା ଗୀତ ଗାଉଛୁ। ହଁ, ହଁ। ଆରେ ଅନ୍ଧ ମନ ଓ ତା ଚରଣକୁ ଭଜରେ। ଆଜ ସକାଲେ ରିଲିଜ କରିଛୁ ବ୍ୟବସ୍ଥା? କାହାକେ ଠକୁଛୁ ତୁଇ? ଏ ବମ୍ବେ କା ଲଡୁ। ଗ୍ଲାସରେ ଚାହା ସରଲା ନ ତଲେ ଥୁ। ମେଲା ଗ୍ଲାସ ଖାଇକେ ଧରିଛୁ ଏଟା।
ଆଉ ମତେ ଏ କାମ କରିଛେ। ବିଶ୍ୱ ଆସିଲା। ପ୍ରତ୍ୟେକ ଜଣାର ଭାଇ। ବିଶ୍ୱକର୍ମା ପ୍ରଥମେ ଆବିର୍ଭାବ ହେଲେ କାହିଁକି?
କାହିଁକି?
ସୁନା କରି ନୂଆ ଛାତି
ଚହଲା ନାଉଲ।
ସୁନା କରି ନୂଆ ଛାତି।
ଛାଡ଼ି ଘର ପାରାକୁ। ଏ ଭାଇ, ଆରେ କୁଲା ଦାଉ ଦାଉ ଲୋ।
ମୂର୍ଖ ଗାୟକ ତୁଇ ଗୋଟେ ୟୁଟ୍ୟୁବ ଦେଖିକି
ମତେ କହୁଛେ। ନରେନ୍ଦ୍ର ଦାଦା, ତୁମର ଦିହି ପାହା ଟିକେ ଭଲ କର ବୋଲୁଛେ। ଇ ଦିହି ପାହା ଯେତେବେଳେ ଭଲ ହେଇଯିବା, ଫେର କୁକୁଡ଼ି ହେବୁ। ବୁଝିଲୁ କି ନି?
ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର କିଛି ନଥିଲେ, ଭଗବାନ ମଧ୍ୟ ପ୍ରଥମରେ ସବୁ ଦେବମାନେ ଜାତ କରିଛନ୍ତି। ସୂର୍ଯ୍ୟଙ୍କୁ ଜାତ କଲେ ଏବଂ ଚନ୍ଦ୍ରଙ୍କୁ ମଧ୍ୟ ଜାତ କଲେ, ଦିବସ ରଜନୀ ଜାତ କଲେ। ତାପରେ ହେଇଛି କାଣା ବାବୁ? ସୂର୍ଯ୍ୟଙ୍କ ତେଜରେ ସୂର୍ଯ୍ୟଙ୍କର ଏତେ ତେଜ ଥିଲା ଯେ।
ଏ ସର୍ବ ଦେବଗଣ ହୋଇ ଏକ ମନ। ଏକ ମନ ହେଇଛନ୍ ବାବୁରେ। ଆର୍ କେନ୍ କଲେ ବାବୁରେ? ଆରେ ନିରାକାର ପାଖେ ଗଲେ। ଏ ପ୍ରଭୁ, ସୂର୍ଯ୍ୟଙ୍କର ତେଜ ଆମେ ସହି ନା ପାରୁ। ଆପଣ ଗୋଟେ କାମ କରୁନ୍, ସୂର୍ଯ୍ୟଙ୍କର ତେଜ ଟିକେ କମ କରୁନ୍ ବୋଇଲେ। ତାପରେ ଭଗବାନ କାଁ କଲେ? ଏ ପିଲେ, ପିଲାମାନଙ୍କୁ ନିଜ ନାଭି କମଳରୁ ପ୍ରଫୁଲ୍ଲିତ ଚିତ୍ତରେ ବାବୁରେ ଦେବଶ୍ରୀ ବିଶ୍ୱକର୍ମା ଆନନ୍ଦିତ ମନେ ବ୍ରହ୍ମାଙ୍କର ନାଭି କମଳରୁ ଜାତ ହେଲେ। ଯାହା ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ ପ୍ରମାଣ ଦିଏ। କି ବୋଲୁ ଭାଇ ପଦ୍ମ ପୁରାଣ ବୋଲିକିରି। କି କେନ୍ ପୁରାଣ କହୁଛୁ ଲେଖେଇ ପାରୁଛୁ କେନ?
ହବ। ମୁଇଁ କହିଛେ ପ୍ରଭାସ ବସୁଙ୍କର ପୁତ୍ର ଥିଲେ,
ବ୍ରହ୍ମାଙ୍କର ମଧ୍ୟ ପୁତ୍ର ଥିଲେ। ବ୍ରହ୍ମାଙ୍କର ନାଭି କମଳରୁ ଦେବଶ୍ରୀ ବିଶ୍ୱକର୍ମା ପ୍ରଫୁଲ୍ଲିତ ଚିତ୍ତରେ ଆନନ୍ଦିତ ମନ ଜାତ ହେଲେ। ତାପରେ କହିଲେ କାଣା ବାବୁରେ? ଏ ଉଦାନ ମାନ କଥା ଶୁଣରେ ଏଇ ମନ। ଆଜି ବାବୁରେ ସୂର୍ଯ୍ୟଙ୍କର ତେଜକେ ବିଶ୍ୱକର୍ମା କାଣା କଲେ? ସହସ୍ର ତେଜ କଲେ। 1000 ତେଜ କଲେ ବାବୁରେ। ଏ ସହସ୍ର ତେଜରେ ଦେଖ କରିଲେ ସେ ଜାଣ। ହଉଛି ଭାଇ, ପ୍ରଥମରେ ତିଆରି କଲେ କେନ୍ତା ଆଜ୍ଞା? ସହସ୍ର ତେଜରେ ସୂର୍ଯ୍ୟ ଜାତ ହେଲେ। ଆର୍ ବାକି ଯେତିକି ସୂର୍ଯ୍ୟଙ୍କର ଶକ୍ତି ବା ତେଜ ରହିଗଲା, ସେଥିରୁ କାଣା ତିଆରି ହେଲା ରେ ବାବୁ? ବିଶ୍ୱକର୍ମାଙ୍କର ପ୍ରଥମ ଭାବରେ କାରିଗରୀ ବା ପ୍ରଥମ ଜିନିଷ ତିଆରି କଲେ କେନ୍ଟା? ଏ ପିଲେ, ପିଲାମାନେ, ଆରେ ବିଷ୍ଣୁଙ୍କର ସୁଦର୍ଶନ କରିଲେ ନିର୍ମାଣ। ଏକ ଶିଳ୍ପୀ ବିଶ୍ୱକର୍ମା ଆନନ୍ଦରେ ଜାଣ।
କେତେବେଳେ 20 ମିନିଟ ବିଷୟ ଗାଇ ପାରୁଛୁ କେ? ବଡ଼ା ଉଠୁନ୍ ସାର୍, ଗୋଟେ ଛୋଟ ବୋଲୁଛୁ।
ଇଟା ଚୋରା ଚୋରେ ହଉଛି ଏନ୍ତା କହିନୁ ଯେ।
ମାତ୍ର 7 ମିନିଟ କି 6 ମିନିଟ ରହୁଛି ବିଷୟ। ଆଜ୍ଞା ମାନେ 20 ମିନିଟ ବୋଲିଛନ୍, ଅର୍ଥାତ୍ ତମେ ବି ନାଇଁ କରିପାର, 10 ମିନିଟ ବି ତମେ ବିଷୟ ଧରି ନା ପାରବା। ବୋଲେ କାଁ ଆଉ କୀର୍ତ୍ତନିଆ ହିସାବ କର। ପ୍ରଥମେ ଭାବରେ ସୁଦର୍ଶନ ଚକ୍ର ନିର୍ମାଣ କଲେ, ତାପରେ କାଣା କଲେ? ଶିବଙ୍କର ତ୍ରିଶୂଳ ନିର୍ମାଣ କଲେ, ତାପରେ ଛଅ ଋତୁ ନିର୍ମାଣ କଲେ, ଦିବସ ରଜନୀ ନିର୍ମାଣ କଲେ। ଏହି ବିଶ୍ୱକର୍ମା ଦେବଶିଳ୍ପୀ ପ୍ରଥମରେ ବାବୁରେ ବ୍ରହ୍ମାଙ୍କର ନାଭି କମଳରୁ ଜାତ ହୋଇଥିଲେ। ଏଇ କନ୍ୟା ସଂକ୍ରାନ୍ତି ଦିନ ଭଗବାନ ଜାତ ହେଲେ।
ସେ ଆର୍ ଆଇବା କି ନାଇଁ ଆସେ ଗୋ?
ଆସୁଛି ନା ଆସୁଛି?
ଆସବା କି ନାଇଁ ଆସେ?
ସେଟା ସବୁ ପୂଜା ସବୁ ମେଳା।
ହଁ। ଏ ପିଲେ! ଆସିଗଲା ବାଦ୍ୟ। ଆଚ୍ଛା। ବଜାମା, ବଜାମା। ସବୁଆଡ଼େ ମୁହଁ କର୍ମା। କେନ୍ତା ଅଛେ?
କେନ୍ତା ଅଛେ?
ହେ, ନାଇଁ ଥିଲା ବୋଲେ କିନି? ହଁ। ମରା ଟିକେ ମୁହଁ ନାଇଁ କଲେ କିନି? ହଁ। ବୋତଲ ନାଇଁ ଲାଗେ, ବୁଝିଲ କି ନି? ହେ ବୁବରା ତ ସବୁ ପାର ହେନ୍ତା କରବା, ଜାଣିଛ କି ନି? ଇ ପାର ଦେଶୀ ହେଲେ ଯାଇକି କେନ? ହଁ। ଆରେ ପାର ଗଞ୍ଜେଇ ଫେର୍ ଯିବା, ଦେଖୁଛ? ହଁ। ବୁଝିଲ? ହେନ୍ତା ହେନ୍ତା। କେନ୍ତା ଅଛେ?
କେନ୍ତା ଅଛେ?
ତା ତା ହରେ ତିତି କୃଷ୍ଣ। ହଁ। ଧୋ ଧୋ ବ୍ରହ୍ମରୂପିଣୀ ଧେ ଧେ ନିତ୍ୟାନନ୍ଦ ଦେବସ୍ତ।
ଦେବସ୍ତ।
ଚା ଚା ଜଗତ ପାଳକ। ହଁ। ନା ନା ନାମ ସଂକୀର୍ତ୍ତନ। ହଁ। ବାବୁରେ, ହଁ। ଇଟା ତା ବି ଯେନ୍ ଅଛେ, ଧୋ ଚାଟନା ଯେନ୍ ଅଛେ। ହଁ। ଆମର ଭାଇ ସେଟା କେନ୍ତା କରୁଛନ୍ ଜାଣିଛୁ?
କେନ୍ତା?
ଇଟା ଅର୍କ ବାର ଲଗଉଛନ୍।
ରବିବାର ବାଲା।
ଅର୍କ ବାର ଯେନ୍ ଲଗେଇ ନଉଛନ୍, ହଁ। ରବିବାରଟା ଲଗେଇ ନଉଛନ୍। ହଁ। ହେଟା ନୁହେଁ, ସେଟା ଅଲଗା କଥା। ହଁ। ଆସିଯା। ଆସିଯା। ଆଚ୍ଛା।
ତା ତା ହରେ ତା ତା ତିତି କୃଷ୍ଣ, ଧେ ଧେ ନିତ୍ୟାନନ୍ଦ ଦେବସ୍ତ, ଚା ଚା ଜଗତ ପାଳକ, ନା ନା ନାମ ସଂକୀର୍ତ୍ତନ।
ଏ ବାବୁ, ଚଟନି ଦେ ମା।
ଆସିଲେ ଦେବ।
ହେ, ନା ଆସବା ତ। ଏ ପିଲେ, ହଁ, ବଜେଇଥିଲା। କାଣା ବଜେଇଥିଲା କି? କାଣା? ଝୁଠି ପିପଲି। ହଁ। ବୁଝିଲ କି ନି? ହଁ। ଆମେ ଗୋଟେ ଅର୍ଡରଟା ଦେମା। ହଁ। ବୁଝିଲ କି ନି? ହଁ। ହେଲେ ଯେନ୍ଟା ବଜାମା, କ୍ଲିୟର ବଜାମା। ହଁ। ଆର୍ ଯେତେବେଲେ ଟୁଣେ କହମା, ହଁ। ବଜାଲା ବେଲକେ କିନି ଟୁଣେ ନା କହମା। କେନ୍ତା ଅଛେ?
କେନ୍ତା ଅଛେ?
ଅଦା ପାତଲ ଘଣ୍ଟା।
ଅଦା ପାତଲ ଘଣ୍ଟା।
ଅଦା ପାତଲ ଘଣ୍ଟା।
ଅଦା ପାତଲ ଘଣ୍ଟା।
ନୁନ୍ କଞ୍ଚା ମିର୍ଚା।
ନୁନ୍ କଞ୍ଚା ମିର୍ଚା।
ନୁନ୍ କଞ୍ଚା ମିର୍ଚା।
ନୁନ୍ କଞ୍ଚା ମିର୍ଚା।
ଲେସୁନ ଧନିଆ ପତର।
ଲେସୁନ ଧନିଆ ପତର।
ଲେସୁନ ଧନିଆ ପତର।
ଲେସୁନ ଧନିଆ ପତର।
ସବକେ ବାଟଲେ ହେଲା ବତର।
ସବକେ ବାଟଲେ ହେଲା ବତର।
ସବକେ ବାଟଲେ ହେଲା ବତର।
ସବକେ ବାଟଲେ ହେଲା ବତର।
ବାସି ଭାତ।
କୁରି କୁରି କରି, କୁରି କୁରି କରି, କୁରି କୁରି କରି, କୁରି କୁରି କରି। କୁଟୁତା ପୁତା, କୁଟୁତା ପୁତା, କୁଟୁତା ପୁତା, କୁଟ ପୁତା, କୁଟ କୁଟ କୁଟ।
ଏ ବୋଲେ ରତ ଦେଖୁଛ କି ନି? ବାହାର ମାନକେ ପକଡୁଛନ୍ ଲୋକ। କେନ୍ଟା କହବ ଚଟନି କି ନି? ସେଟା ବଜାଲା ବେଳକେ ଟୁଣେ ନା କହବାର କଥା। ଶୁନ। କାଁ ବୋଲବା? ଅଦା ପାତଲ ଘଣ୍ଟା। ହେବ। ହେ ତ ସବୁବେଲେ ପାଲିଆକୁ ଖାଲି ଟୁଣେ ଟିକେ କହ ବୋଲଛେ ବୋ। ତୁମେ କାହେଲେ ଟୁଣ ବୁଝୁଛ? ଆମେ ବାହାକ ମାନେ କିନି ପୁରା ମୁଜି ନେମୁ ଦେଖୁତା। ଅଦା ପାତଲ ଘଣ୍ଟା। କେଡ଼େ ଦେଖୁତା? ଆଚ୍ଛା। ହଁ, ହଁ। ପୁରା ଗୁଟା ଗୁଟା। କାଁ ବୋଲବା? ବାସି ଭାତ।
ଖୁରି ଖୁରି କରି, ଖୁରି ଖୁରି କରି, ଖୁରି ଖୁରି କରି।
ଗୋଲ କୋ, ହାତ କୋ।
ହଁ ପରେ।
କୁଡ଼ ନାଇଁ।
ଠିକ ଅଛି ଆଜ୍ଞା।
कोई बात କୁହାହଉଛେ, ସରୋଜ ଭାଇ କାଇଁ ଗଲା? କୁଡ଼ କଣ? ତମ ହାତ କଣ?
ଏ ଭାଇ,
ତମର
ଆଜ୍ଞା ମାନେ କାଁ ବୋଲେ ବୁଝିବି ଭାଇ।
ଆଜ୍ଞା ବୋଲେ ତୁମେ
ଆଜ କହୁ, ତୁମେ କହୁ।
ଶ୍ଲୋକ ବଜାଅ।
ହଁ, ହଁ, ହଁ।
ମୁଁ କଣ କରୁ, ଶ୍ଲୋକ ବଜାଉ, ଚଟନି ବଜାଉ।
ହଁ, ହଁ, ହଁ। କାଁ ବୋଲବା? ବାସି ଭାତ।
ଖୁରି ଖୁରି କରି, ଖୁରି ଖୁରି କରି, ଖୁରି ଖୁରି କରି, ଖୁରି ଖୁରି। କୁଟୁତା ପୁତା, କୁଟୁତା ପୁତା, କୁଟୁତା ପୁତା, କୁଟ ପୁତା, କୁଟ ପୁତା, କୁଟ।
ଆମର
ଭାଇ ଗୋଟେ ପ୍ରଶ୍ନ କଲେ ବୋଲିଥିଲା ଯେ ଆଠଟା ହସ୍ତିନୀ ଅଛନ୍, ତାଙ୍କର ନାଁ ମାନେ କାଣା କାଣା ବୋଲିଥିଲା। ପହଲା ହେଲା ମଣିଭଦ୍ରା। ମଣିଭଦ୍ରା ହଉଛେ ପ୍ରଥମ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦ୍ୱିତୀୟ ହଉଛେ ପଦ୍ମିନୀ। ତୃତୀୟ ହଉଛେ ଆମର ଚିତ୍ରାଙ୍ଗଦା। ଚତୁର୍ଥରେ ହେଲା ପୁଷ୍ପଦନ୍ତୀ।
ଆଚ୍ଛା, ଆଚ୍ଛା।
ଆଠଟା ହସ୍ତିନୀରୁ ମୁଇଁ ଚାରିଟା କହିଦେବି ଭାଇ।
ଆଚ୍ଛା, ଆଚ୍ଛା।
ଆଉ ତୁଇ ଚାରିଟା କହିବୁ। ଆଉ ଗୋଟେ ବାବା ବିଶ୍ୱକର୍ମା ବସିଛନ୍ ଗୋଟେ ବାହାର ଦେଖୁତା। କି ହାତୀ ନା କାଣା?
ଆଚ୍ଛା।
ଆଉ ତାପରେ କେନ୍ଟା ସପ୍ତ ହାତୀ।
ହଁ, ହଁ।